ନମସ୍କାର, ଆଜିର ଏହି ରକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଜପା ପକ୍ଷରୁ ପୌର ପରିଷଦ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ, 21 ଦଫା ଦାବିପତ୍ର ପ୍ରଦାନ। ଜିଲ୍ଲା ଭାଜପା ପକ୍ଷରୁ 21 ଦଫା ଦାବିରେ ପୌର ପରିଷଦ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ହଜାର ସଂଖ୍ୟାରେ ଭାଜପା କର୍ମୀ ଯୋଗଦେଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ପ୍ରଥମେ ପୌର ପରିଷଦ କାର୍ଯ୍ୟାଳୟ ଏବଂ ପରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ 21 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ନିରୀହ ଗରିବ ଜନସାଧାରଣଙ୍କୁ କେନ୍ଦ୍ରୀୟ ଯୋଜନା ସୁବିଧା ନ ଦେବା ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଭାଜପା କର୍ମୀମାନେ ନାରାବାଜି କରିଥିଲେ। ରାୟଗଡ଼ା ବ୍ଲକର ଭୂମିହୀନ ଗରିବଙ୍କୁ ଜମି ପ୍ରଦାନ, MGNREGSରେ 200 ଦିନର କାମ, ଜେକେ ପେପର ମିଲ୍ ଓ ଇମ୍ଫାରେ ବ୍ଲକର 80% ଯୁବକ ଯୁବତୀଙ୍କୁ ନିଯୁକ୍ତି, ବେରୋଜଗାରୀଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ, ଜମିହୀନ ପରିବାରଙ୍କୁ 4 ଡିସିମିଲି ଜମି ହିଡ଼ ପ୍ରଦାନ, ବିହନ ଗଚ୍ଛିତ ପାଇଁ ଶୀତଳ ଭଣ୍ଡାର ସ୍ଥାପନ, ଚାଷୀଙ୍କର ବିକାଶ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଜଳଯୋଗାଣ ସୁବିଧା, ଚାଷୀଙ୍କୁ ଠିକ୍ ସମୟରେ ବିହନ ଯୋଗାଇବା, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଯଥାଶୀଘ୍ର ପୂରଣ, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ପାଇଁ ମଧ୍ୟ ଭାଜପା ଦାବି କରିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଜାତୀୟ ଏସ୍ଟି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକା, ଉପସଭାପତି ପଦ୍ମନାଭ ଦାସ, ସମ୍ପାଦକ ପ୍ରତାପ ପୁଆଲା, ଯୁଗ୍ମ ମୋର୍ଚ୍ଚା ସଭାପତି ଉମେଶ ଖୋସଲା, ଜିଲ୍ଲା ସଭାନେତ୍ରୀ ବୁରୁଳି ଲକ୍ଷ୍ମୀ, ନଗର ସଭାନେତ୍ରୀ ମଞ୍ଜୁଳା ମଣିଆକା ଓ ନଗର ସାଧାରଣ ସମ୍ପାଦିକା ଝରଣା ମହାନ୍ତିଙ୍କ ସମେତ ହଜାର ସଂଖ୍ୟାରେ ଭାଜପା କର୍ମୀ ଉପସ୍ଥିତ ରହିଥିଲେ।